ଶିକ୍ଷା ଅଧିକାର, ସର୍ବଶିକ୍ଷା ଅଭିଯାନ। ସଭିଏଁ ପଢ଼ନ୍ତୁ, ସଭିଏଁ ବଢ଼ନ୍ତୁ। ମନେ ରଖନ୍ତୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁପରଷ୍ଟାର୍ସ ଏକ୍ସପ୍ରେସ୍।
ପ୍ରତି ମଙ୍ଗଳବାର, ଗୁରୁବାର, ଶନିବାରର ଧାରାବାହିକ ସକାଳ 8ଟା ପରେ ନିଶ୍ଚୟ ଦେଖନ୍ତୁ। ଚୁଟକିରେ ପାଠପଢ଼ା, କେବଳ ସୂତ୍ରରେ ସୂତ୍ରରେ କେତେ ପାଠ।
ନମୋ ମାଗୋ ବୀଣା ପାଣି ଦେବୀ ସରସ୍ୱତୀ, ତୋ ପାଦେ ବିଦ୍ୟାର୍ଥୀ ଆମେ କରୁଛୁ ପ୍ରଣତି, କରୁଛୁ ପ୍ରଣତି। ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀ ପଞ୍ଚମୀ ତିଥି, ଧରା ଧାମେ ବିଜେ ହେଲ ମାତା ସରସ୍ୱତୀ, ମାତା ସରସ୍ୱତୀ। ତୁମ୍ଭରି କରୁଣା ଲଭି ମୂର୍ଖ କାଳିଦାସ, ସର୍ବଜ୍ଞ ପଣ୍ଡିତ ହେଲେ ରହିଅଛି ଯଶ, ରହିଅଛି ଯଶ। ବୁଦ୍ଧି ବିଦ୍ୟାଦାତ୍ରୀ ମା ଦେବୀ ଭଗବତୀ, ତୁମ ଚରଣେ ହାତ ଯୋଡ଼ି କରୁଛୁ ମିନତି, କରୁଛୁ ମିନତି। ଆମ୍ଭେ ଶିଶୁଗଣ ତୁମ୍ଭ ଅଧମ ସନ୍ତାନ, କୃପା କରି ଆମ୍ଭକୁ ମା ଦିଅ ବିଦ୍ୟାଦାନ, ଦିଅ ବିଦ୍ୟାଦାନ। ଜଗତ କଲ୍ୟାଣ ପାଇଁ ବିଦ୍ୟା ବୁଦ୍ଧି ଜ୍ଞାନ ଭରି ଦେ ମସ୍ତକେ ଆମ ବିନାଶୀ ଅଜ୍ଞାନ, ବିନାଶୀ ଅଜ୍ଞାନ। ହର୍ଷ ଚିତ୍ତେ ଘେନା କର ସନ୍ତାନଙ୍କ ଅଳି, ତବ ପଦେ ଅରପିଲୁ କୁସୁମ ଅଞ୍ଜଳି, କୁସୁମ ଅଞ୍ଜଳି। ସରସ୍ୱତୀଙ୍କ ଅନ୍ୟ ନାମ ଶାରଦା। ସାର ଅର୍ଥାତ୍ ଜ୍ଞାନକୁ ଯେ ଦାନ କରନ୍ତି। ସରସ୍ୱତୀଙ୍କ ଅନ୍ୟ ନାମ ବାଗ୍ଦେବୀ। ବାକ୍ ଅର୍ଥ ବାକ୍ୟ ବା ଶବ୍ଦ। ସେ ତ ଧ୍ୱନିର ଦେବୀ। ତାଙ୍କ ଚତୁର୍ଭୁଜରେ ସେ ବୀଣା, ପୁସ୍ତକ ଓ ମାଳ ଧାରଣ କରିଛନ୍ତି। ଜପ, ଧ୍ୟାନ ଓ ଶବ୍ଦ ସାଧନା ମଧ୍ୟ ଦେଇ ମାଙ୍କୁ ଆରାଧନା କରାଯାଏ। ପୁସ୍ତକ ମସ୍ତିଷ୍କର ଜ୍ଞାନର ପରିପ୍ରକାଶ କରିଥାଏ। ମାଳା ଏକାଗ୍ରତା ବଢ଼ାଇଥାଏ। ବୀଣା ବାଦନ ମନ ମଧ୍ୟରେ ଭକ୍ତି, କରୁଣା ଓ ଦିବ୍ୟ ଚେତନା ଜାଗ୍ରତ କରାଇଥାଏ। ମାତା ସରସ୍ୱତୀ ଶୁକ୍ଳବସନ ପରିହିତା। ଶୁକ୍ଳ ବର୍ଣ୍ଣ ଶୁଦ୍ଧତାର ପ୍ରତୀକ। ମାଙ୍କ ବାହନ ହଂସ। ହଂସ ଜଳରେ ପହଁରିଲେ ଜଳରେ ଓଦା ହୁଏ ଓ ସେହି ଜଳରୁ ନିଜର ଆହାର ସଂଗ୍ରହ କରିଥାଏ। ଠିକ୍ ସେହିପରି ଆମ୍ଭମାନଙ୍କ ମନରେ ମଧ୍ୟ ଏହି ଭାବନା ରହିବା ଦରକାର। ସଂସାର ଏକ ସାଗର ଭଳି। ଏହି ସାଗରରେ ଛନ୍ଦ, କପଟ, ଅସୂୟା ଆଦିର ସ୍ତର ରହିଛି। ଆମକୁ ଏଥିମଧ୍ୟରୁ ଜ୍ଞାନରୂପକ ଆହାରକୁ ଗ୍ରହଣ କରିବାକୁ ହେବ। ସାତ୍ତ୍ୱିକ ଦୃଷ୍ଟିରେ ନିଜ କର୍ମପଥରେ ଅଗ୍ରସର ହେବାକୁ ହେବ।
ଆମର ପୂର୍ଣ୍ଣ ବିଶ୍ୱାସ ରହିଛି, ମାତା ବାଗ୍ଦେବୀଙ୍କ କରୁଣା କୃପା ବଳରେ ମୂର୍ଖ ମଧ୍ୟ ମହାଜ୍ଞାନୀ, ମହାପଣ୍ଡିତ ହୋଇପାରିବ। ଉଦାହରଣ ହେଉଛନ୍ତି ମହାକବି କାଳିଦାସ। ପ୍ରଚଣ୍ଡ ମୂର୍ଖ ହୋଇ ମଧ୍ୟ ସେ ମା ସରସ୍ୱତୀଙ୍କ କୃପାରୁ ମହାକବି ହୋଇପାରିଥିଲେ। ମୂର୍ଖ ସିଦ୍ଧେଶ୍ୱର ଶୂଦ୍ରମୁନି ସାରଳା ଦାସରେ ପରିଣତ ହୋଇଥିଲେ। ଯୁଗେ ଯୁଗେ ମାତା ସରସ୍ୱତୀ ଆମ୍ଭମାନଙ୍କର ଚିର ନମସ୍ୟ ଅଟନ୍ତି। ଏହି ପର୍ବ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ନେହ, ଭ୍ରାତୃଭାବ, ଏକତା ଓ ଆନ୍ତରିକତା ସୃଷ୍ଟି କରେ। ବିଦ୍ୟାଳୟରେ ପାଳିତ ଉତ୍ସବମାନଙ୍କ ମଧ୍ୟରେ ସରସ୍ୱତୀ ପୂଜା ଅନ୍ୟତମ। ବିଦ୍ୟାଦାତା ଗଣେଶଙ୍କ ପରି ସରସ୍ୱତୀ ବିଦ୍ୟାଦାତ୍ରୀ। ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସରସ୍ୱତୀ ପୂଜା ଅନୁଷ୍ଠିତ ହୁଏ ବୋଲି ଏହାର ଅନ୍ୟ ନାମ ଶ୍ରୀ ପଞ୍ଚମୀ। ସରସ୍ୱତୀ ଶୁକ୍ଳ ବସ୍ତ୍ର ପରିଧାନ କରିଥାନ୍ତି। ହାତରେ ବୀଣା ଓ ପୁସ୍ତକ ଶୋଭା ପାଏ।
ଦେବୀ ହଂସ ଉପରେ ଉପବେଶନ କରିଥାନ୍ତି। ପୁରୋହିତଙ୍କ ପୂଜାପାଠ ପରେ ଛାତ୍ରଛାତ୍ରୀମାନେ ଭକ୍ତିପୂର୍ବକ ପୁଷ୍ପାଞ୍ଜଳି ପ୍ରଦାନ କରନ୍ତି। ବାର 10ଟା ପରେ ନିଶ୍ଚୟ ଦେଖନ୍ତୁ ଖାସ୍ ପିଲାଙ୍କ ପାଇଁ ଏକ ଧାରାବାହିକ ଟିଙ୍ଗ ଟାଙ୍ଗ ଟାଙ୍ଗୁଲୁ। ରବିବାର କେବଳ ମଜା ପାଇଁ। ଆମର ଦ୍ୱିତୀୟ ଚ୍ୟାନେଲ ନିଶ୍ଚୟ ଦେଖନ୍ତୁ।
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ,
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ।
अगर ये वीडियो आप सभी को पसंद आया, please subscribe, like and share.
ଅଧିକରୁ ଅଧିକ ଦର୍ଶକ ଦେଖିଲେ ଆମକୁ କାର୍ଯ୍ୟ କରିବାକୁ ଉତ୍ସାହିତ ଲାଗିବ। ଧନ୍ୟବାଦ।
ସମସ୍ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।